ଆରେ, କ'ଣ କ'ଣ ପକେଇଲୁ ଟିକେ କହିଲୁ?
ଏରା ପକା ହେଇଛି ଖାଲି ଲୁଣ, ମୁଗ, ଚୁନା।
ମୁଗ, ଲୁଣ, ଚୁନା।
ଚୁନା। ଚାଉଳ କଣ ହେଇଟା।
ଏଇଥିରେ ହେଇଯାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗରମ ପାଣି ବସେଇ ଦେବେ ଚୁଲିରେ କି ଗ୍ୟାସ୍ରେ ହେଲେ ବି ହେବ। ମାନେ ଫୁଟିଲା ବେଳେ ଗରମ ପାଣି, ତାପରେ ଏମିତି ଝିଲି ଛଣା କହନ୍ତି। ଏଇଟା ଯେଉଁ ଯନ୍ତ୍ରଟା ସେ ଧରିଛନ୍ତି, ସେଟା ହେଲା ଝିଲି ଛଣା। ଝିଲି ଛାଣନ୍ତି ସେଇଥିରେ। ଆମ ଆଡ଼େ ତ ଝିଲି ଛଣା ବୋଲି କହନ୍ତି, ଆପଣମାନଙ୍କ ଆଡ଼େ ଆଉ କ'ଣ କହୁଥିବେ। ଆଉ ଏମିତି ଝିଲିରେ ଗୋଳେଇବେ, ଏମିତି ଏମିତି ଟିକେ ଟିକେ ପଡ଼ିବ ବୁନ୍ଦି ଟାଇପ୍ର। ଦେଖନ୍ତୁ ତାପରେ କେମିତି କ'ଣ କରୁଛନ୍ତି। ତାପରେ ଯେତିକି ଛାଣିଛନ୍ତି ସେଇ ପାଣିରେ, ସେଇଟା ସବୁ ଉଠେଇବେ। ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏଠି ଆମର ଛାଣିକି ପାଣିରୁ ରଖାହେଇଛି। ତାପରେ ଏଠି ଗୁଡ଼ ପଗା ହେଉଛି। ନିଆଁରେ ଗୁଡ଼କୁ ଦେଇକି, ପାଣିକି ଦେଇକି ପାଗୁଛନ୍ତି।
ମୋ ଅପା ଗୁଡ଼
ଗୁଡ଼ ପାଗିକି ତାକୁ ପକେଇକି ଗୋଳେଇବାର ଅଛି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କେମିତି କ'ଣ କରୁଛନ୍ତି। ଭଲ ଭାବରେ ଗୁଡ଼ଟାକୁ ଗୋଳେଇ ଦେବେ।
ଏଠି ଝିଲି ବି ଝିଲି ବାଲା ଏରା ଶିରିଣୀ କରିକି ରଖିଛି, ସେ ଗୁଡ଼ରେ ପାଗିକି ପକେଇବ ବୋଧେ।
ତାପରେ ଆକୁ
ଦେଖନ୍ତୁ କେମିତି ଆମ ପଟେ ଶିରିଣୀଟା କରାହୁଏ। ଏଠି ତ ମିକ୍ସଚର ତରକାରୀ ପାଇଁ ସବୁ ପରିବା ଛଣା ହେଉଛି।
ଅପାକୁ କହୁଛୁ ନା ଖାଲି କରଉଛୁ? ଏଇଆ ହଉଛି, ସେଇଆ ହଉଛି।
ଗୁଡ଼ରେ ଟିକେ ଘିଅ ପକେଇଦେବେ, ଗୁଡ଼ଟା ଟିକେ ପାଗି ହେଲା ଭଳିଆ ହେଇଯିବ।
ସେ ପିଠିକେ ଛାଡ଼ିଦେଲ।
ମୁଁ କେବେ ଶିରିଣୀ ଖାଇନି। ଘିଅ ମୋର ସବୁ। ଯିଏ ଆମ ମୁହଁକୁ ଛିଟିକି ନହେଲେ ବାପ ଘର ଛାଡ଼ିଯିବ।
ନା।
ତାପରେ ଏମିତି ଶିରିଣୀକୁ ପକେଇବେ, ଗୋଳେଇବେ। ଏରା ପୁଣି ସେ ଯୋଉ ଫଳ ଗୁରାରେ ପକେଇବେ।
ଫଳ ଏଥିରେ ସବୁ କଥା ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଡାଳିମ୍ବ, ଯାହା ଫଳ ପକେଇପାରିବ। କାକୁଡ଼ି ଦିଟା ତିନିଟା ନେଇକି ଫଳ ପା ତସଲେ ପଡ଼ିବ, ପଡ଼ିଲେ ଅଧ ମାଣ୍ଡିଆ ହବ। ଆଉ ଏରା ମିଠା ନ ଲାଗିଲେ ମଣିଷ ଖାଇବ ଟିକେ ଟିକେ, କହିବ ମା ଶିରିଣୀଟା କରିକି କରିଛି, ପିଠା ନାହିଁ କି ସେଟା ନାହିଁ। ମୋ ନାଁଟି କ'ଣ ପଡ଼ିବ?
ହେଇଗଲା ଆମର ଶିରିଣୀ, ଗୁଡ଼ରେ ଗୋଳେଇ ଦେବ।